କୁଆଁସ ମଙ୍ଗଳା ପୀଠ କଲ୍ୟାଣ ମଣ୍ଡପକୁ ସିଲ କଲା ଜିଲ୍ଲା ପ୍ରଶାସନ। କଲ୍ୟାଣ ମଣ୍ଡପ ସିଲ୍ ପରେ ବିଳିବିଳେଇଲେ ବିଜେପି ଯୁବ ନେତା ପତିତ ପାବନ। ପୂର୍ବରୁ ଏ ଯୁବ ନେତା ଏହି ମଣ୍ଡପକୁ ବିଜେପି ପାର୍ଟି ଅଫିସ ବନାଇଥିଲେ। ସର୍ବସାଧାରଣ ଜାଗାରେ ବ୍ୟାନର ପୋଷ୍ଟର ମାରି ଏହି ମଣ୍ଡପକୁ ରାଜନୀତିକରଣ କରୁଥିଲେ। ଏବେ ବାଜିଛି ଜିଲ୍ଲା ପ୍ରଶାସନର ଛାଟ। କଲ୍ୟାଣ ମଣ୍ଡପକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ସିଲ୍ କଲା ପରେ ଏବେ ବିଳିବିଳେଇ ହେଉଛନ୍ତି ଏହି ନେତା ଜଣକ। ତେବେ ଏଥି କଥା ଉଠୁଛି, ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ ଏହି କଲ୍ୟାଣ ମଣ୍ଡପ କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ଫଟୋ ବ୍ୟାନର ମାରିବା କେତେ ଦୂର ଯୁକ୍ତିଯୁକ୍ତ?
ଜିଲ୍ଲାର CDO ମହୋଦୟଙ୍କର ଲେଟର ହେଇଥିଲା କି ଏଇ କୁଆଁସ ମଙ୍ଗଳା ଡାହାଣହତା ଗ୍ରାମ ପଞ୍ଚାୟତର ଥିବା କଲ୍ୟାଣ ମଣ୍ଡପଟି କିଛି ବିବାଦ ଥିବା ହେତୁ ତାକୁ ସିଲ୍ କରି, for the time being seal କରିବା ପାଇଁ ତ ସେଇ ନିର୍ଦ୍ଦେଶ ଥିଲା। ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଥିଲା କି ଏଟାକୁ ସିଲ୍ କରିବା ପାଇଁ। ସେଥିପାଇଁ ଆମକୁ ମାଜିଷ୍ଟ୍ରେଟ୍ ଓ ପୋଲିସ ସହାୟତାରେ କାର୍ଯ୍ୟଟିକୁ ଆଜି ସମ୍ପାଦନ କରାଗଲା। କାର୍ଯ୍ୟଟି ବର୍ତ୍ତମାନ କଲ୍ୟାଣ ମଣ୍ଡପଟି ସିଲ୍ ହେଇକି ରହିଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବ୍ଲକ ପ୍ରଶାସନ ଗ୍ରହଣ କରିବେ। ନା, ସେ ବିଷୟରେ ମୁଁ ଏତେ ଅଭିଜ୍ଞ ନୁହେଁ କ'ଣ ହେଇଛି ଉପରେ। ଯେହେତୁ ଏଇଟା ବିବାଦରେ କିଛି ଥିଲା, ତେଣୁ ଏଟାକୁ ଫର୍ the time being ତାକୁ ସିଲ୍ କରାହେଇଛି।
ରାଜନୀତି କରିବା ପାଇଁ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣ ମଣ୍ଡପକୁ ଦଳୀୟ ବ୍ୟାନର ଲଗାଇ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଥିଲେ ଏହି ଯୁବ ନେତା ଜଣକ? ଏବେ ପ୍ରଶାସନ ଏହାକୁ ସିଲ୍ କରିବା ପରେ କାହିଁକି ବିଳିବିଳେଇ ହେଉଛନ୍ତି ଏହି ଯୁବ ନେତା? ସରକାରୀ ଦଳର ଜୋନ୍ ସଭାପତି ଅଛନ୍ତି ବୋଲି ଆଇନ କାନୁନ କ'ଣ ୟାଙ୍କ ପାଇଁ କିଛି ମହତ୍ତ୍ୱ ରଖେ ନାହିଁ କି? ଦେଖୁନାହାନ୍ତି, କୋର୍ଟ ଆଉ ପ୍ରଶାସନର ନିର୍ଦ୍ଦେଶ ବିରୁଦ୍ଧରେ କିଭଳି ଜ୍ଞାନ ପେଲୁଛନ୍ତି ଏହି ବିଜେପି ଯୁବ ନେତା।
କରୁନାହାନ୍ତି।
ପଞ୍ଚାୟତ ଆସିଲେ ପଞ୍ଚାୟତ ପଇସା ହେଇଯିବ କି?
ନା।
ଆପଣ ଯୋଉ ପ୍ଲଟ ଉପରେ କରିଛନ୍ତି, ଅର୍ଡର କରିଛନ୍ତି, ସେଇ
ପଞ୍ଚାୟତର ପ୍ରପର୍ଟି, ପଞ୍ଚାୟତର।
ଏଟା କେମିତି ପଞ୍ଚାୟତ ପ୍ରପର୍ଟି ଏଟା କେମିତି ହେଲା? ମୋର ସେ ପର୍ସନାଲ ପ୍ଲଟ, ସିଏ ମାଙ୍କ ମନ୍ଦିରର
ସେଇଟା ପରେ ଆପଣ ଦେଖିବେ, ପରେ କୁହାଯିବ ପୁଣି।
ନା, ସେ ପରେ ହେଲେ ତ ସେଟା ସାର୍, ଶୁଣନ୍ତୁ।
ଯଦି ଆପଣ ଏତେ ଦିନ କରିପାରିନାହାନ୍ତି, ଏତେ ଦିନ ଆପଣ ଅର୍ଡର କେବେ ବାହାରିଲାଣି?
ଆପଣ ସାର୍ ଶୁଣୁନାହାନ୍ତି, ଆପଣ ଗୋଟେ
ଆରେ, ଏତେ ଦିନ ଅର୍ଡର ବାହାରିଲାଣି, ଆପଣ ତାକୁ ଯାଇ ଦେଖା କରୁନାହାନ୍ତି ଯିଏ ଅର୍ଡର?
ନା, ଯିଏ ଅର୍ଡର କରୁଛନ୍ତି ଆପଣ ତାକୁ କହୁନାହାନ୍ତି।
ଆମେ ମତେ ଖାଲି ମାଜିଷ୍ଟ୍ରେଟ୍
କଣ କହିଛନ୍ତି ଆପଣ? କୋଉ ଜାଗାରେ କରିବା ପାଇଁ କହିଛନ୍ତି?
ପୋଲିସକୁ ହେଲ୍ପ କରିବି, ପୋଲିସ ମାଜିଷ୍ଟ୍ରେଟ୍।
ସାର୍, ଶୁଣନ୍ତୁ, ଆପଣ ସାର୍ ଶୁଣନ୍ତୁ, ପର୍ଟିକୁଲାର କୋଉ ଜାଗାରେ କରିବା ପାଇଁ ଆପଣ କହିଛନ୍ତି? ପ୍ଲଟ ନମ୍ବର ଆମକୁ କହିଛନ୍ତି, ଆମେ ଛାଡ଼ିଦେବୁ।
ହଁ, ଆମେ ଛାଡ଼ିଦେବୁ। ପ୍ଲଟ ନମ୍ବର, ଖାତା ନମ୍ବର
ପ୍ଲଟ ନମ୍ବର, ଖାତା ନମ୍ବର, କୋଉ ଜାଗାରେ?
କଲ୍ୟାଣ ମଣ୍ଡପ କୁହାଯାଇଛି।
ଏଟା କଲ୍ୟାଣ ମଣ୍ଡପ ନୁହଁ, ଏଟା ସେ କଲ୍ୟାଣ ମଣ୍ଡପ ହିଁ ନୁହଁ। ଆପଣ ସେଟାକୁ କେମିତି ପ୍ରୁଭ୍ କରୁନାହାନ୍ତି ଏଇଟା କଲ୍ୟାଣ ମଣ୍ଡପ ବୋଲି?
Additional BDO Dasarathpur.
Sir, ଯେଉଁ ସିଲ୍ କଲେ, କ'ଣ କେମିତି, ମାନେ କମ୍ପ୍ଲେନ୍ ହେଇଥିଲା ବୋଲି ସିଲ୍ କଲେ ନା କ'ଣ କେମିତି ସିଲ୍ ଯେଉଁ ହେଲା, କ'ଣ କହିବେ?
ହଁ, ଏଇଟା ବ୍ଲକ ପ୍ରଶାସନ ତାଲା ଦେଇଥିଲା। ତାକୁ ସରପଞ୍ଚ ଗ୍ରିଭାନ୍ସରେ, କଲେକ୍ଟରଙ୍କ ଗ୍ରିଭାନ୍ସରେ କମ୍ପ୍ଲେନ୍ କଲେ ଯେ ତାଲାକୁ କିଏ ଭାଙ୍ଗିକିରି ବ୍ୟବହାର କରୁଛି। ତେଣୁ ଏଟାକୁ ନିର୍ଦ୍ଦେଶ ଥିଲା ମାଜିଷ୍ଟ୍ରେଟଙ୍କୁ ଯେ ଆଜି ସିଲ୍ କରିବା ପାଇଁ। ତେଣୁ ଆମେ ଆସିଥିଲୁ, ସିଲ୍ କରିକିରି ଗଲୁ ଆଉ।
ପ୍ରଥମେ କାହିଁ କ'ଣ ପାଇଁ ସିଲ୍ ହେଇଥିଲା?
ତ କ'ଣ ଗୋଟେ ବିବାଦୀୟ ଜାଗାରେ ହେଇଛି, ମାନେ ସେଥିପାଇଁ ଯିଏ ନେଇଥିଲେ ଅକ୍ସନରେ ସିଏ ଲିଖିତ ଆକାରରେ ଦେଇକିରି ଡିମାର୍କେସନ୍ ବି ଥରେ ହେଇଥିଲା, ତାପରେ ସେଟା ସିଲ୍ ହେଇଥିଲା।
ତ କିଛି ଯୁବକ ବି ଆଜି କହୁଥିଲେ ପ୍ଲଟ୍ଟି ନୁହଁ, ଏ ପ୍ଲଟ୍ ନୁହଁ, ଏମିତି କ'ଣ ଆ ଉପରେ କ'ଣ ବାର୍ତ୍ତା ରଖିବେ? କିନ୍ତୁ ପ୍ଲଟ୍ ଉପରେ ଯେଉଁ ଆସିକି ଆପଣ ସିଲ୍ କଲା ସମୟରେ ବି କିଛି ଯୁବକ ଆସିକି କହୁଥିଲେ ଏ ପ୍ଲଟ୍ ଉପରେ ଏଇ ମଣ୍ଡପ ନୁହେଁ, ଏ ପ୍ଲଟ୍ ନୁହଁ।
ନା, ମଣ୍ଡପ ତ ଏଇଟା କଲ୍ୟାଣ ମଣ୍ଡପ, ଏଇଟା କୁଆଁସ ମଣ୍ଡଳା କଲ୍ୟାଣ ମଣ୍ଡପ। କିନ୍ତୁ ଦେଖାଯାଇଛି ଏଇଟା ଯେଉଁ ପ୍ଲଟ୍ରେ ଆର୍ଆଇଙ୍କର ନିର୍ଦ୍ଦେଶ ଥିଲା, ସେ ଟାଇମ୍ରେ ଯେତେବେଳେ ହେଲା, ନୂଆ ହେଲା, ସେ ପ୍ଲଟ୍ଟି ଯେଉଁ ଜାଗାରେ ନିର୍ଦ୍ଦେଶ ଥିଲା ସେଇଟା ଜାଗାରେ ନ ହେଇକି ଅନ୍ୟ ଗୋଟେ ଜାଗାରେ ହେଇଛି। ତେଣୁ ସେଟା ରହିଛି ଇଏ।
ଏ ସିଲ୍ ପୁଣି ଥରେ ଯଦି ଭଙ୍ଗାଯାଏ, ଆପଣ ମାନେ ପ୍ରଶାସନ ତରଫରୁ କ'ଣ ଆକ୍ସନ୍ ନେବେ ବୋଲି ଚିନ୍ତା କରୁଛନ୍ତି?
ସେଟା ପରେ ଜଣାଯିବ। ମୁଁ ତ ସେ ବିଷୟରେ ମୋର କିଛି ଅଭିଜ୍ଞତା ନାହିଁ, କେମିତି ଭଙ୍ଗା ହେବ, କ'ଣ ତାପରେ କ'ଣ ହେବ।
ଯଦି ଯେଉଁମାନେ ଭାଙ୍ଗିଥିଲେ, ଯେ ଯେଉଁ ଯଦି ପୁଣି ଥରେ ଭାଙ୍ଗି ଦିଅନ୍ତି, କ'ଣ ପ୍ରଶାସନ ପ୍ରତି ପୁଣି ଆକ୍ସନ୍ ନେବେ?
ସେଟା ଆଇନ ଅନୁସାରେ ଏଇଟା ତ ନୋଟିସ୍ ମରାଗଲା ଯେ ଏଠି ଆଉ କେହି ଇଏ କରିବେ ନାହିଁ, ଯିଏ ଏଟାକୁ ଭାଙ୍ଗିବ କି ଯାହା କିଛି କରିବ, ଆଇନ ଅନୁସାରେ ସେ ଦଣ୍ଡିତ ହେବ।
Report, Konark news 24।